ନଭେମ୍ବର 9ରୁ ଆନ୍ଦୋଳନକୁ ଓହ୍ଲାଇବ ଟ୍ରକ୍ ମାଲିକ ସଂଘ। ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିବାକୁ ସଂଘର ନିଷ୍ପତ୍ତି। 11 ଦଫା ଦାବିରେ ଚାଲିବ ଆନ୍ଦୋଳନ। ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକରେ ହେଲା ନିଷ୍ପତ୍ତି। ଜଗତସିଂହପୁର ଜିଲ୍ଲାରେ ମିଳୁନି ଆଳୁ ମଞ୍ଜି। କ୍ଷେତ ପ୍ରସ୍ତୁତ କରି ଅପେକ୍ଷା କରିଛନ୍ତି ଚାଷୀ। ଆଳୁ ଚାଷ ପାଇଁ ମିଳୁନି ପ୍ରୋତ୍ସାହନ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଚଳିତ ସପ୍ତାହ ମଧ୍ୟରେ ବିହନ ଯୋଗାଇ ଦିଆଯିବ ବୋଲି କହିଲେ ଜିଲ୍ଲା ଉଦ୍ୟାନ ବିଭାଗର ଅଧିକାରୀ। ଆଠଗଡ଼ ସେରମୁଣ୍ଡା ଅଞ୍ଚଳରେ ଆହତ ହାତୀର ଚିକିତ୍ସା ଆରମ୍ଭ। ଢେଙ୍କାନାଳ ଓ ନନ୍ଦନକାନନରୁ ଟିମ୍ ପହଞ୍ଚିବା ପରେ କରାଗଲା ଟ୍ରାଙ୍କୁଲାଇଜ୍। ଏକାଧିକ ସ୍ଥାନରେ ରହିଛି କ୍ଷତ ଚିହ୍ନ। 3ରୁ 4 ଦିନ ହେଲା ଗୁରୁତର ଅବସ୍ଥାରେ ବୁଲୁଥିଲା ଦନ୍ତା। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ଜୀବନ ଯିବା ଘଟଣା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। କାହିଁକି ଓ କେମିତି ଗଲା ଜୀବନ, କହିଲେ ସ୍ଥାନୀୟ ବାସିନ୍ଦା। ପରିବହନ ମନ୍ତ୍ରୀଙ୍କର ସୂଚନା, ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ସଚେତନତା ବୃଦ୍ଧି କରାଯିବ। ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଭେମ୍ବର 18ରୁ 20 ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ସିଙ୍ଗାପୁର ଗସ୍ତରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର ମିଟ୍ରେ ସାମିଲ ହେବେ। ନିବେଶକଙ୍କ ସହିତ କରିବେ ଆଲୋଚନା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।